ବସିଛନ୍ତି। ଠିକ ସେତିକି ବାର ତୁ ମତେ ଗଣି ଗଣି ମୋ ପିଠିରେ ବସେଇଦେ। ଆରେ ହେ ମାର ସୌଭାଗ୍ୟ ମତେ, ଆରେ ମାର ତତେ ଏ ଶାନ୍ତନୁ ରାୟର ନିୟମ।
ସିନ୍ ଦେଖୁନୁ ଆଉ, ସିନ୍ ଦେଖୁନୁ ଆଉ।
ଥାଉ ଶାନ୍ତନୁ, ଥାଉ।
ଥାଉ ଶାନ୍ତନୁ, ଥାଉ, ବହୁତ ହେଇଗଲା। ଆରେ ତୋରି ଉପରେ ଭରସା କରି ମୋ ନିରୀହ ପାଗଳ ଡାଡିକି ତୋ ନିକଟରେ ଛାଡ଼ି ଦେଇ ଯାଇଥିଲି। ହେଲେ ତୁ ସେ ଭରସାର ମୂଲ୍ୟ ଆଜି ମତେ ଠିକ ଦେଇଦେଲୁ। ମୁଁ ଚାହେଁ ନା, ଆରେ ମୁଁ ଚାହେଁ ନା ତୁମ ବାପ ପୁଅଙ୍କ ମଝିରେ ପାଚେରୀ ଛିଡା ହେଉ। ମୁଁ ନେଇଯିବି ମୋ ଡାଡିକି, ମୁଁ ସାଙ୍ଗରେ ନେଇଯିବି। ଏ ଶାନ୍ତନୁ, ମେଣ୍ଟାଲ ହସ୍ପିଟାଲ ପ୍ରଫେସର ଡକ୍ଟରଙ୍କ ସହିତ ମୁଁ କଥା ହେଇଛି। ସେଠି ମୋ ଡାଡିକି ମୁଁ ଟ୍ରିଟମେଣ୍ଟ କରିବି। ଡାଡି ଚାଲନ୍ତୁ, ଡାଡି ଚାଲନ୍ତୁ, ଡାଡି ଆରେ ଚାଲନ୍ତୁ।
ଆରେ ନାଇଁ, ତୁ ଅଙ୍କଲକୁ ଏମିତି ଭାବରେ ନେଇଯାଇ ତୁ ମତେ ପନିଶମେଣ୍ଟ ଦେନା ସୌଭାଗ୍ୟ, ଆମ ବନ୍ଧୁତାର ଅମର୍ଯ୍ୟାଦା କରନା।
ଶାନ୍ତନୁ।
ଓ ସୌଭାଗ୍ୟ।
ଆରେ ତୁ ମତେ ପଛରୁ ଟାଣି ଧରନା ରେ ଶାନ୍ତନୁ, ଆରେ ତୁ ମତେ ପଛରୁ ଟାଣି ଧରନା।
ସୌଭାଗ୍ୟ।
ଏତେ ଦିନ ପର୍ଯ୍ୟନ୍ତ ମୋ ଡାଡିକି ତୁ ବଞ୍ଚେଇ ରଖିଥିବାରୁ ତତେ ବହୁତ ଧନ୍ୟବାଦ। ଡାଡି ଚାଲନ୍ତୁ, ଡାଡି ଚାଲନ୍ତୁ।
ତୁମେ ତାକୁ ନେଇଯାଅ ନା, ମୁଁ ଚାଲିଗଲେ ଏ ଅନ୍ଧ ଧୃତରାଷ୍ଟ୍ର ମହାଭାରତ ଯୁଦ୍ଧର ଶେଷ ଫଳାଫଳଟା କିଏ ଜଣେଇବ?
ଡାଡି ବନ୍ଦ କର, ତୁମେ ବନ୍ଦ କର। ଚାଲନ୍ତୁ ଡାଡି, ଚାଲନ୍ତୁ।
Nonsense! You are a nonsense. ଖାଆନ୍ତୁ ସେମାନେ। ଏତେ ମୁଣ୍ଡ ମିଠା କାହିଁକି?
ସେମାନେ ଖାଲି ଯିବେନି ଡାଡି, ଏ ଡକ୍ଟର ଶାନ୍ତନୁ ରାୟ ମଧ୍ୟ ସେମାନଙ୍କ ସହିତ ଯିବେ।
ହେଇଗଲା? ଆପଣଙ୍କ ମନ ଶାନ୍ତି ହେଇଗଲା ତ?
ଶ୍ରାବଣୀ।